ପୃଥିବୀର ପିଛା ଛାଡୁନି ପ୍ରାକୃତିକ ଦୁର୍ବିପାକ। ମୋରକ୍କୋରେ ଭୟଙ୍କର ଭୂକମ୍ପ ପରେ ଏବେ ଲିବ୍ୟାରେ ବନ୍ୟା ରଚିଛି ତାଣ୍ଡବ। 5000ରୁ ଅଧିକ ଲୋକଙ୍କର ଯାଇଛି ଜୀବନ। ନିଖୋଜ ହୋଇଛନ୍ତି 10,000ରୁ ଅଧିକ ଲୋକ। ତେବେ ମୃତ୍ୟୁ ସଂଖ୍ୟା ବହୁ ଅଧିକ ହେବ ବୋଲି ସୂଚନା ମଧ୍ୟ ମିଳିଛି। ଭୂମଧ୍ୟସାଗରୀୟ ବାତ୍ୟା ପରେ କେତେକ ଡ୍ୟାମ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଡେର୍ନାର ପୂର୍ବାଞ୍ଚଳ ହୋଇଛି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ। ଡେର୍ନା ସହରରେ 1,25,000 ଲୋକ ବସବାସ କରୁଥିବା ବେଳେ ଅଧିକାଂଶ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଶହ ଶହ କାର୍ ଭାସିଯାଇଥିବା ସହ ଅନେକ ଘର ଧୂଳିସାତ ହୋଇଛି। କେବଳ ଏହି ସହରରେ ମୃତ୍ୟୁ ସଂଖ୍ୟା 2000 ହୋଇଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳରେ ଶହ ଶହ ଲୋକଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। Bureau report, Lokshakti TV.